ଦେଓମାଳି ଶିଖରରେ କଟେଜ ନିର୍ମାଣକୁ ବିରୋଧ। ଏନଜିଟିରେ ମାମଲା ଦାୟର କରିଛି Wild Life Society of India। କେନ୍ଦ୍ର ରାଜ୍ୟ ଜଙ୍ଗଲ ପରିବେଶ ବିଭାଗ, କୋରାପୁଟ ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀଙ୍କୁ ନୋଟିସ୍। ପ୍ରଧାନମନ୍ତ୍ରୀ ଆବାସ ଝାମେଲା। ତାଲିକାରୁ ବାଦ୍ ପଡ଼ିବା ପରେ କନ୍ଧମାଳ ଖଜୁରୀପଡ଼ାରେ କନିଷ୍ଠ ଯନ୍ତ୍ରୀଙ୍କ ଆକ୍ରମଣ ଅଭିଯୋଗ। ଥାନାରେ ଏତଲା। ହିତାଧିକାରୀ ଚୟନରେ ପାତର ଅନ୍ତର ହୋଇଥିବା ଅଭିଯୋଗ। ଶ୍ରୀଜୀଉଙ୍କ ବନକଲାଗି ନୀତିକୁ ନେଇ ବିବାଦ। ଆସନ୍ତାକାଲି ହିଁ ମହାପ୍ରଭୁଙ୍କ ମୁଖ ଶୃଙ୍ଗାର କରିବାକୁ ଦତ୍ତ ମହାପାତ୍ର ସେବାୟତଙ୍କ ଜିଦ୍। କହିଲେ, ସତ୍ୱଲିପି ଅନୁସାରେ ଗୁରୁବାର ହିଁ ହୋଇଥିଲା ବନକଲାଗି। ମାଲକାନଗିରିରେ ପ୍ରବଳ ବର୍ଷା। 24 ଘଣ୍ଟାରେ 183 ମିଲିମିଟର ବର୍ଷା ପରେ ଜଳବନ୍ଦୀ ସ୍ଥିତି। କୋଚରୁ MV 90 କାଙ୍କରକୋଣ୍ଡା ପୋଲ ଉପରେ ପାଣି ଚାଲିଥିବାରୁ ଯାତାୟାତ ବାଧାପ୍ରାପ୍ତ। ଅଟକି ରହିଛନ୍ତି ବହୁ ଗାଡ଼ି। ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରବଳ ବର୍ଷା ଯୋଗୁଁ ଅକସ୍ମାତ ବନ୍ୟା ସ୍ଥିତି ସହ 5 ଜିଲ୍ଲାରେ ଭୂସ୍ଖଳନ ନେଇ ପୂର୍ବାନୁମାନ। ପାଟନାଗଡ଼ ବ୍ଲକ ଛକରେ ପରଶୁରାମଙ୍କ ପ୍ରତିମୂର୍ତ୍ତି ବଦଳରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ବିରୋଧ। ହିନ୍ଦୁ ସମାଜ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ସେପଟେ ବୀରମହାରାଜପୁରକୁ ଏନ୍ଏସି ଦାବିରେ ଆମ୍ ଆଦମୀ ପାର୍ଟିର ଆନ୍ଦୋଳନ। ଏବଂ ଯାଜପୁର ରସୁଲପୁର ନିକଟ ପୋଲ ଧସିଯିବା ଘଟଣା ତଦାରଖ କରିବାକୁ ଆସନ୍ତା 22 ଓ 23 ତାରିଖରେ ଆସିବେ ଏକ୍ସପର୍ଟ ଟିମ୍। ରିପୋର୍ଟ ପରେ ପୋଲର ଆରମ୍ଭ ହେବ ମରାମତି କାମ।